ତ ଆମେ ଏବେ ବର୍ତ୍ତମାନ ଯାଉଛୁ ମାଆଙ୍କୁ ଆଣିବା ପାଇଁ, କାହିଁକିନା ଏବେ ପ୍ରବଚନ ଆରମ୍ଭ ହେବ।
ଗୀତା ଯଦି ପଢ଼ିନାହାନ୍ତି, ଆମେ ହିନ୍ଦୁମାନେ ମନେ କରିବା ନାହିଁ, ତେଣୁ ଭଗବତ ଗୀତାକୁ ଅଧିକ ପ୍ରାୟୋରିଟି ଦେବା ଏବଂ
ଷ୍ଟପ୍ କରେ, ଭିଡ଼ିଓ ଅନ୍ କର, ଫଟୋ ରଖିବାକୁ ପଡ଼ିବ।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରିୟ ଭକ୍ତ ହନୁମାନ ଆଜି ହନୁମାନଙ୍କର ରୂପକୁ ଧରି ନିଜର ରୂପକୁ ଲୁଚେଇ ଯେ ନିଜ ମୁହଁର ହନୁମାନଙ୍କ ରୂପକୁ ବୋଳି ଆପଣମାନଙ୍କୁ ମନୋରଞ୍ଜନ କରିଲେ, ତାଙ୍କ ପାଇଁ ଦୁଇବାର ହରିବୋଲ ହରିନାମ ଦେବା। ହେ ପ୍ରଭୁ, ତୁମ ପାଇଁ ସେ ନିଜକୁ ସମର୍ପିତ କରିଛନ୍ତି। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି, ହନୁମାନ କି। ତ ସୁବିସଜ୍ଜନ ମଣ୍ଡଳୀ, ହନୁମାନଙ୍କ ପ୍ରସଙ୍ଗ ଆମେ ତ ଯାଇପାରିବାନି ଆଜି। ଶବରୀ ମାଙ୍କ ପ୍ରସଙ୍ଗ ସବୁଠାରୁ ଶ୍ରେଷ୍ଠ ଭକ୍ତିର ପ୍ରସଙ୍ଗ। କହିଲେ ଶବରୀ ମା କିଏ ସେ? କହିଲେ ଶବରୀ ମା ହେଉଛି ଶ୍ରବଣା, ତାଙ୍କର ନାମ ହେଉଛି ଶ୍ରବଣା। ତ ଶବରୀ କିଏ ଥିଲେ? ସେ ଶବରୀ ହେଇକି କାହିଁକି ଜନ୍ମ ହେଲେ ନା, ପୂର୍ବଜନେ ଗୋଟେ ମହାରାଣୀ ଥିଲେ। ସେ ଏତେ ସାଧାରଣ ନୁହଁ, ମହାରାଣୀ ଥିଲେ। ଯେଉଁ ଶବରୀ ମହାରାଣୀ, ରାଣୀମାନେ କେବେ ବାହାରକୁ ବେଶୀ ଯାଇପାରିବେ ନାହିଁ, ସବୁବେଳେ ଘର ଭିତରେ ରହୁଥିଲେ। ସତସଙ୍ଗ ହେଉଥିଲେ ସତ୍ସଙ୍ଗକୁ ସେ ଯାଇପାରିବେନି। ସବୁ ଶୁଣିବାକୁ ଇଚ୍ଛା କଲେ ମଧ୍ୟ ନିୟମ ଦୃଷ୍ଟିରୁ ରାଣୀ ବହୁତ ସମୟ ବସିପାରିବେ ନାହିଁ। ରଜା ରାଣୀଙ୍କର ବହୁତ ରଜାଙ୍କର ଜଞ୍ଜାଳ ହେତୁ ରାଣୀ କେବେ ସହଜରେ ସତସଙ୍ଗକୁ ଯାଇପାରୁନଥିଲେ। ଦିନେ କୁମ୍ଭମେଳା ଦେଖିବା ପାଇଁ ପ୍ରୟାଗ ଯାଇଥିଲେ। ସେ ପ୍ରୟାଗରେ ମା ଶ୍ରବଣା ମହାରାଣୀ ନିଜର ପ୍ରାଣ ତ୍ୟାଗ କରିଥିଲେ, କାହିଁକି ନା ମୁଁ ଗୋଟେ ରାଣୀ ରୂପରେ ଜନ୍ମ ହେଇଛି ବୋଲି ପ୍ରଭୁଙ୍କର ସତସଙ୍ଗ କେବେ ଶୁଣିପାରୁନି। ରାଜମହଲରେ ସବୁ ସୁଖ ପାଉଛି, କିନ୍ତୁ ସତସଙ୍ଗ ଠାରୁ ବଳିକି ସୁଖ ଜଗତରେ କିଛି ନାହିଁ। ଆପଣ ଘର ଭିତରେ ସବୁ ସୁଖ ପାଉଥିବେ, ସତସଙ୍ଗ ହେଉଛି ସବୁଠାରୁ ଶ୍ରେଷ୍ଠ, ଆଉ କିଛି ଶ୍ରେଷ୍ଠ ନୁହେଁ। ଜୀବନରେ ଧନ ବଡ଼ ନୁହେଁ, ବନ୍ଧୁବାନ୍ଧବ ବଡ଼ ନୁହେଁ, ସତସଙ୍ଗ ହେଉଛି ବଡ଼। ପ୍ରକୃତରେ ନିଜର କିଏ ସେ? ମୋ ବନ୍ଧୁ ବାନ୍ଧବ ମୋ ଧନ ସମ୍ପତ୍ତି, ସେ କି ମୋର ଅତି ଆପଣା ଅଟନ୍ତି। ଶ୍ରୀରାମ ଜୟ ରାମ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ଆମର ନିଜର କିଏ ସେ? ଶବରୀ ମା ପ୍ରସଙ୍ଗ ବତେଇ ଦିଏ ପ୍ରକୃତରେ ନିଜର କ'ଣ। ଆମେ ଧନ ସମ୍ପତ୍ତି ଦେଖିଦେଲେ ଏତେ ଲୋଭ କରିଦେଉଛେ ଯେ ଧନ ସମ୍ପତ୍ତି ଆମର କୁଆଡ଼େ ଯାଉନି। କେତେ ଲୋକଙ୍କୁ ଦେଖିଥିବ ସତ୍ସଙ୍ଗକୁ ଯିବେନି, କାଳେ ମୋ ଘରୁ କ'ଣ ଚୋରି ହେଇଯିବ କି, ଘର ଛାଡ଼ିକି ଯିବି ନାହିଁ। ଶବରୀ ମା ପୂର୍ବ ଜନ୍ମରେ ମହାରାଣୀ ଥିଲେ। ମହାରାଣୀଙ୍କର କେତେ ସୁଖ, ଦାସ ଦାସୀ ସବୁ ଥିଲେ। ସତସଙ୍ଗକୁ ଯାଇପାରିଲେନି ବୋଲି ମନ ଦୁଃଖରେ ଆତ୍ମହତ୍ୟା କରିଦେଲେ। ନାଇଁ, ମୁଁ ଏଠି ମରିଯିବି ସିନା, ମୁଁ ଆଉ ସେ ରାଜମହଲକୁ ଯିବିନି, ଯୋଉଠି ରହିଲେ ମୁଁ ସତସଙ୍ଗର ଲାଭ ପାଇପାରୁନି। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ନିଜର କିଏ ସେ ଶବରୀ ମା ମୃତ୍ୟୁକୁ ସିନା ସ୍ୱୀକାର କଲେ, କିନ୍ତୁ ରାଜବାସକୁ ସ୍ୱୀକାର କଲେନି। ଛୋଟିଆ ଉଦାହରଣ ଯଥାର୍ଥ ମନେକରି ଉପସ୍ଥାପନ କରୁଛି। ଶବରୀ ମାର ପ୍ରସଙ୍ଗକୁ ନେଇ ଏ କଥା। ବଡ଼ ପ୍ରସଙ୍ଗ ହେଉଛି ଶବରୀ ମା ପ୍ରସଙ୍ଗ। ଭଲରେ ଶୁଣିବ, ଅଳ୍ପ କହିଲେ ଭକ୍ତିକି ଅପମାନ ହେଇଯିବ, ସତସଙ୍ଗକୁ ଗୋଟେ ଅପମାନ ହେଇଯିବ। ଯେତିକି ଆଜି ଶୁଣିବା ଶୁଣିବା, ବାକି ରହିଗଲା ଆସନ୍ତାକାଲି ଶବରୀ ପ୍ରସଙ୍ଗ ଶୁଣିବା। କିନ୍ତୁ ଶବରୀ ପ୍ରସଙ୍ଗଟା ଯଦି ଆମେ ଅଧା କରିଦେବା, ଭକ୍ତି ଅଧା ରହିଯିବ ଆମର। ଆମେ ସତ୍ସଙ୍ଗ କ'ଣ ପାଇଁ କରୁଛେ? ଭକ୍ତି ପାଇଁ, ହୃଦୟରେ ପ୍ରଭୁଙ୍କ ପ୍ରତି ଭାବ ଏବଂ ଭକ୍ତି ଆସିବା ପାଇଁ। ରାମାୟଣରେ ଶବରୀ ପ୍ରସଙ୍ଗ ହେଉଛି ଭକ୍ତି ଭାବର ପ୍ରସଙ୍ଗ। ତ ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରକୃତରେ ନିଜର କିଏ ସେ ଶବରୀ ମା ବତେଇ ଦେଇଛନ୍ତି, କିଏ ସେ ନିଜର। ଛୋଟିଆ କାହାଣୀରେ ଯଥାର୍ଥ ମନେକରି ଉପସ୍ଥାପନ କରୁଛି। ଆମର କଳିଯୁଗରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କେତେ ବନ୍ଧୁ ଅଛି। ସେ କହୁଛି ମୋର ଏତେ ବନ୍ଧୁର, କାହାର କିଏ କହୁଛି ମୋର ଏତେ ଗୁଆ ଦିଆ ବନ୍ଧୁ ଅଛି, ଏକୁ ତାକୁ ପଚାରି ପଚାରି। କିନ୍ତୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିର ଆଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତିନି ଜଣ ବନ୍ଧୁ, ତିନିରୁ ଅଧିକ ବନ୍ଧୁ କାହାର ନାହିଁ। ସମସ୍ତଙ୍କର ତିନି ଜଣ ବନ୍ଧୁ। ପ୍ରଥମ ବନ୍ଧୁ
ଏବେ ବର୍ତ୍ତମାନ ମହାପ୍ରଭୁ ଯିବେ ଶ୍ରୀରାମଚନ୍ଦ୍ର ଲଙ୍କା ପୋଡ଼ି ଆଉ ରାବଣକୁ ମାରିକି ଆସିବେ। ଦେଖନ୍ତୁ ଆଗ ଭିଡ଼ିଓ।
ଗୋଡ଼ରେ ଉଠା, ଗୋଡ଼ରେ ଉଠା, ଗୋଡ଼ରେ ଉଠା, ଗୋଡ଼ରେ ଉଠା। ଧୀରେ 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 ଧୀରେ। ଆରେ ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଜୟ ଶ୍ରୀରାମ। ଯା, ଏଇଠି ଜଣେ, ସେଠି ଜଣେ ତ। ବାଣ କୋଉଠି ଅଛି? ବାଣ। ଆସ ଆସ, ଆଗ ଆସ।
ଫଟୋ ରହୁନା।
ଜୟ ଜୟ ରଘୁପତି ରାଘବ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ତୁମ୍ଭ ପାଦ ତଳେ ଦେଲି, ତୁମ୍ଭ ପାଦ ତଳେ ଦେଲି କୁସୁମ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ।
ସଙ୍ଗତେ ଗୋଡ଼ାଇ ଗଲେ, ସଙ୍ଗତେ ଗୋଡ଼ାଇ ଗଲେ ଭାଇ ଯେ ଲକ୍ଷ୍ମଣ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ସୀତା କୋଳେ ପାଇ ରହେ ବୀର ହନୁମାନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ। ତୁମ୍ଭ ପାଦ ତଳେ ଦେଲି, ତୁମ୍ଭ ପାଦ ତଳେ ଦେଲି କୁସୁମ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ।
बोलिए सच्चिदानंद भगवान की मर्यादा पुरुषोत्तम राजा रामचंद्र भगवान की
ଜୟ। ଜୟ।
ରକ୍ଷ ରକ୍ଷ ମହେଶ୍ୱର। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣ ପରମେଶ୍ୱର। ମା ଶକ୍ତମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତଙ୍ଗମୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत् କରୋମି ଯଦ୍ୟत् ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟାମି।
ବିଶେଷ ସୂଚନା ଆଜିର। କ'ଣ ଟିକେ କୁହ।
ଆଉ ଆମ ଗାଁରେ ରାମଚରିତ ମାନସ ହେଉଛି, ସମସ୍ତେ ଆସ। ହଜାର ହଜାର ଲୋକମାନଙ୍କ ଖାଇବାର ବ୍ୟବସ୍ଥା ଅଛି। ଦେଖନ୍ତୁ, ବର୍ତ୍ତମାନ ଅନ୍ନ ପ୍ରସାଦ ଚାଲିଛି ଆଉ ସମସ୍ତେ ବହୁ ମାତ୍ରାରେ ଯୋଗ ଦେଇ ଶ୍ରୀ ପ୍ରଭୁ କୃପା ଲାଭ କରନ୍ତୁ, ଏତିକି କହୁଛି ଭାଇ। ହରେ କୃଷ୍ଣ, ଜୟ ଶ୍ରୀ।
ଏଇ ରଙ୍ଗଣୀପାଟଣା ଗ୍ରାମରେ ଯେଉଁ ରାମଚରିତ ମାନସ ଚାଲିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଠିକ୍ ଠାକ୍ ଚାଲିଛି, ଭଲ ଭାବରେ ଚାଲିଛି। ଆଉ ଆଜି କେତେ ଦିନ? ଆଜି 5 ଦିନ ହେଲା, ଆଜିକି 5 ଦିନ ହେଲା। ଆଉ ପ୍ରବଚନ କାର୍ଯ୍ୟକ୍ରମ ଠିକ୍ରେ ଚାଲିଛି ଓ ଆଉ ଭଲ ଲାଗୁଛି। ଆଉ ଖାଇବାରେ ବି ବହୁତ ଅନ୍ନପ୍ରସାଦ ଭଲରେ ଚାଲିଛି।
କ'ଣ ଆପଣ ଅନୁଭବ କରୁଛନ୍ତି?
ଆପଣ ଝାଡ଼ୁ ମାରିକି ପ୍ରଭୁ କୃପା ଲାଭ କରିପାରୁଛନ୍ତି କି?
ମତେ ତ ଝାଡ଼ୁ ମାରିବା ଭଲ, ଖଲି କଟିବା ଭଲ, ପଛିବା ଭଲ, ଯାହା କହେ ତାହା କରିବା।
ନା, ଆମେ କହିନୁ ଆଜ୍ଞା, ଆପଣ କୋଉଟାରେ ସନ୍ତୁଷ୍ଟ ଅଛନ୍ତି କହୁନାହାନ୍ତି ବୋଲେ ଆମେ ସେଇଟାକୁ ଟେଣ୍ଡର ଦେଇଦେବୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ, ଆମର ଏଠି ଆମର ଅଣ୍ଡାଶାଳା ଦେଖନ୍ତୁ।
ଆଙ୍କେ ବହୁତ ଖୁସି ଅଛନ୍ତି ଆଜି, ଆଙ୍କେ ଗୋଟେ ଦିନ ଛୁଟି।
ରୋଷେଇବା ରୋଷେଇଗାର ଜିତୁପତି
ଜିତେନ୍ଦ୍ର ପତି।
କଂସାରୀ ସାହି, ବେଲଗୁଣ୍ଠା। ତ ଦାଦା, ଆପଣଙ୍କ ଗାଁରେ ରାମଚରିତ ମାନସ ଚାଲିଛି, ତ କେବେଠୁ ଆରମ୍ଭ ହେଲାଣି, କେତେ ବର୍ଷ ହେଲା ହେଲାଣି ରାମଚରିତ ମାନସ? ଆଉ
ହରିଓମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଙ୍ଗଣୀପାଟଣା ଦିବ୍ୟ ଜୀବନ ସଂଘ ଆନୁକୂଲ୍ୟରେ ଷଷ୍ଠତମ ବାର୍ଷିକ ସମାରୋହ 2026 ମସିହାରେ ଆମର ଶ୍ରୀରାମଚରିତ୍ର ମାନସ ନବାନ୍ନ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ 4/1/2026 ଠାରୁ 12/1/2026 ପର୍ଯ୍ୟନ୍ତ ଚାଲୁ ରହିବ।
ଆଡ଼େ ବଡ଼ ପାଟିରେ କୁହନ୍ତୁ।
ଆଜକୁ
6 ବର୍ଷ।
6 ବର୍ଷ ହେଲା ଆମର ଦିବ୍ୟ ଜୀବନ ସଂଘ ରଙ୍ଗଣୀପାଟଣା ଶାଖାରେ ଚାଲୁଅଛି। ଆଉ ସମସ୍ତ ଯୁବକ ଭାଇ, ମା, ବାପା, ଭାଇ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ରଙ୍ଗଣୀପାଟଣା ଗ୍ରାମରେ ଯେଉଁ ରାମଚରିତ୍ର ମାନସ ଚାଲୁ ରହିଛି, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଚାଲୁଅଛି। ଏବଂ ଆମର ସକାଳୁ ପାରାୟଣ ପ୍ରବଚନ, ପାରାୟଣ 10ଟାରୁ ଆରମ୍ଭ, ଗୋଟାଏ ଗୋଟାଏ ଅଧେରେ ଶେଷ ହେଉଛି। ସବୁ ଯୁବକ ଭାଇମାନେ ପ୍ରସାଦ ସେବନରେ ଭାଗ ନେଇ ସମସ୍ତଙ୍କୁ ପ୍ରସାଦ ସେବନ କରିବା ପାଇଁ ଆଗଭର ହେଉଛନ୍ତି। ଏବଂ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ଆମର ଭଜନ ସତ୍ସଙ୍ଗ, ତାପରେ ପରେ ପ୍ରବଚନ କାର୍ଯ୍ୟକ୍ରମ ରାତି 9ଟା 30 ମିନିଟ ପର୍ଯ୍ୟନ୍ତ ଚାଲୁ ରହୁଛି। ସତ୍ସଙ୍ଗ କାର୍ଯ୍ୟକ୍ରମ, ଏ ପ୍ରବଚନ କାର୍ଯ୍ୟକ୍ରମ ସରିବା ପରେ ତାଙ୍କର ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନ ଚାଲୁ ରହିଛି। ପ୍ରସାଦ ସେବନର ମଧ୍ୟ ସୁବିଧା ହୋଇପାରୁଛି।
ଗ୍ରାମର ମଙ୍ଗଳ କରନ୍ତୁ।
ଆମ ରଙ୍ଗଣୀପାଟଣା ଗ୍ରାମର ଉତ୍ତର ଉତ୍ତର ଉନ୍ନତି ହେଉ, ଗ୍ରାମର ମଙ୍ଗଳ ହେଉ। ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଆହୁରି କେମିତି ଜାରି ରହୁ, ଏହା ପ୍ରଭୁ ଶ୍ରୀରାମଙ୍କ ନିକଟରେ କୋଟି କୋଟି ପ୍ରଣାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେ କନଫ୍ୟୁଜ ହେଇନା କଣ କହିଗଲି। ତ ଭାଇ, ତମ ଗାଁରେ ତମକୁ କ'ଣ ଦାୟିତ୍ୱ ମିଳିଛି?
ଆମକୁ ଭାତ କାଢ଼ିବାର ଦାୟିତ୍ୱ ମିଳିଛି। 5 ଦିନ ହେଲାଣି ଆମେ ଭାତ
ଆପଣଙ୍କୁ କ'ଣ ଦାୟିତ୍ୱ ମିଳିଛି?
ଆମେ ଭାତ
ପିଲାମାନେ ପୁରା ଜୋରସୋରରେ କାମ ଲାଗିଛନ୍ତି।
ଜୟ ସିଆରାମ। ଭାଇଙ୍କୁ ଆମର ପୁରା ଫୁଲ ଦାୟିତ୍ୱ ଲାଗିଛି, ଯୋଉଟାକି ତାଙ୍କେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସଜାସଜି
ଆମ ଯୁବ ସଂଘର ମୁଖ୍ୟ ପରିଚାଳକ ଆମ ଯୁବ ସଂଘର ଭାଇ ମୁଖ୍ୟ ପରିଚାଳନା କମିଟି ଅଛନ୍ତି। ଯେହେତୁ ହଣ୍ଡାଶାଳେ ମାନେ ଦାୟିତ୍ୱ ସବୁ ବୁଝୁଛନ୍ତି ଭାଇ, ତାଙ୍କ ସହଯୋଗରୁ ସବୁ କାମ ଚାଲିଅଛି।
ତ ଦାଦା, ତମକୁ କ'ଣ ଦାୟିତ୍ୱ ମିଳିଛି ଗାଁରେ?
ଦାୟିତ୍ୱ କାହାକୁ ମିଳିଛି ନାହିଁ, ସମସ୍ତ ଦାୟିତ୍ୱ ଏଟା ଆମ କାମ କି ସମସ୍ତର କାମ, ସମସ୍ତ ଦାୟିତ୍ୱ, ବୁଝିଲ ନା ନାହିଁ? ଆଉ ଆଜି ଆମ ଗାଁ ବି ବହୁତ ଖୁସିର ଦିନ।
ଆଜି କେତେ ଲୋକ ଆୟୋଜନ ହେଇଥିଲା, କେତେ ଲୋକ ପାଇଁ କ'ଣ?
ଆଜି ଯାହାହେଲେ 1200ରୁ 1000ରୁ 1200 ଲୋକ ହେବେ।
1200 ଲୋକ ଆସିଥିଲେ ଗାଁ?
ନିଶ୍ଚିତ।
ସମସ୍ତେ ପ୍ରସାଦ ସେବନ କରି ପଳେଇ ସାରିଲେଣି ଅଲରେଡ଼ି।
ହଁ, ଠିକ।
ତ ଆହୁରି ବସିଛି ଏପଟେ ଦେଖିପାରୁଥିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଦାଦା, ଆଜି କେତେ ଦିନ ହେଲା ଆପଣଙ୍କ ଗାଁରେ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗିବ? ଆଜି କେତେ ଲୋକ ଆୟୋଜନ ହେଇଥିଲା କ'ଣ?
ରାମଚରିତ ମାନସର ପଞ୍ଚମ ଦିବସର ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ କଥା ଶ୍ରବଣ କରୁଛନ୍ତି। ଏହି ଶୀତ କାକରକୁ ଭୟ ନ କରି ରାମ କଥା ଶ୍ରବଣ କରୁଛନ୍ତି। ତାପରେ ଆମର ଗ୍ରାମବାସୀ ସମସ୍ତେ, ଯୁବକ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ପ୍ରସାଦର ସେବନ ବ୍ୟବସ୍ଥା ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବହୁତ ଶାନ୍ତି ଶୃଙ୍ଖଳା ସହ ଯୁବକମାନେ ଖାଦ୍ୟ ପରିବେଷଣ କରୁଛନ୍ତି।
ତ ଭାଇ, ଆପଣ କେତେ ଦୂରରୁ ଆସିଛନ୍ତି ଆମ ଗାଁକୁ ପ୍ରବଚନ ଦେଖିବା ପାଇଁ ଆଉ କେଉଁ ଦିନଠୁ ଆସିଛନ୍ତି, କ'ଣ ଟିକେ କୁହନ୍ତୁ ଆମ ଗାଁ ବିଷୟରେ।
ମୁଁ ବହୁତ ଖୁସି ତ।
ଟିକେ ବଡ଼ ପାଟିରେ କହିଲେ ଶୁଭିବ ଭିଉର୍ସ ମାନଙ୍କୁ।
ମୁଁ ବହୁତ ଖୁସି, ଆପଣ ଗୋଟେ ଛୋଟିଆ ଗାଁ ହେଇକିରି ଏଇଭଳି ଅନୁଷ୍ଠାନିକ ସଂଘ ତିଆରି କରିକିରି ଲୋକମାନଙ୍କ ମନରେ ଭକ୍ତି ଭାବନା ଜାତ କରୁଛନ୍ତି। ସେଥିପାଇଁ ଆମ୍ଭେ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛୁ।
ତ ଆଉ ସମସ୍ତେ ଆସିବାକୁ ଟିକେ ଆଉ ସବସ୍କ୍ରାଇବ୍ କରିବାକୁ ଟିକେ, ଲାଇକ୍ କରିବାକୁ ଟିକେ କହିଦିଅନ୍ତୁ।
ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଏଇ ଛୋଟ ଭାଇଟିର ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରିକ ଧାର୍ମିକ ଅନୁଷ୍ଠାନରେ କିଛି ନା କିଛି ସହଯୋଗ କରନ୍ତୁ। ଆସନ୍ତୁ, ଏଇଠି ବସି ନିଜ ବୁଦ୍ଧି, ବିଚାର, ବିବେକକୁ ଟିକେ ଜାଗ୍ରତ କରନ୍ତୁ। ଧନ୍ୟବାଦ।
ଜୟ ଶ୍ରୀରାମ। ତ ଟିକେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।